ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଲେବର କାର୍ଡ଼କୁ ଆବେଦନ କରିନାହାନ୍ତି, ଆପଣ ଘରେ ବସି ମୋବାଇଲରେ କେମିତି ଲେବର କାର୍ଡ଼କୁ ଆବେଦନ କରିପାରିବେ, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଆପଣ ଲେବର କାର୍ଡ଼ର ଯେଉଁ ସମସ୍ତ ସୁବିଧା ଅଛି, ଘର ହେଉ, ସ୍କଲାରସିପ୍ ପଇସା ହେଉ, ଆପଣଙ୍କର ମ୍ୟାରେଜ୍ ପଇସା ହେଉ, ଆକ୍ସିଡେଣ୍ଟ ପଇସା ହେଉ, ଯେତେ ସବୁ ସୁବିଧା ସୁଯୋଗ ରହିଛି ଲେବର କାର୍ଡ଼ର, ଯଦି ଆପଣଙ୍କ ଲେବର କାର୍ଡ଼ ନାହିଁ, ଆପଣ ଏସବୁ ସୁବିଧା ସୁଯୋଗର ଫାଇଦା ଉଠାଇ ପାରିବେ ନାହିଁ। ଆଜି ମୁଁ ଲାଇଭ୍ ଡେମୋ ଭିଡ଼ିଓ କରି ଦେଖାଉଛି ଆପଣ ଘରେ ବସି ମୋବାଇଲରେ କେମିତି ଲେବର କାର୍ଡ଼କୁ ଆବେଦନ କରିପାରିବେ। ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଥରେ ଭିଡ଼ିଓଟିକୁ ଆରମ୍ଭ କରିବା।
ସାଙ୍ଗମାନେ, ଆପଣ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଯିବେ, ସେଠାରେ ସର୍ଚ୍ଚ କରିବେ ଲେବର କାର୍ଡ ଓଡ଼ିଶା ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଲେବର କାର୍ଡର ଗୋଟେ ଅଫିସିଆଲ ୱେବସାଇଟ୍ ଆପଣଙ୍କ ସାମ୍ନାକୁ ଖୋଲି ଆସିବ। ଦେଖନ୍ତୁ, Odisha Building and Other Construction Workers Welfare, ଏଇ ୱେବସାଇଟଟି ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଏଇ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ କିଛି ସମୟ ୱେଟ୍ କରିବେ। କିଛି ସମୟ ୱେଟ୍ କରିସାରିଲା ପରେ ଲେବର କାର୍ଡ ଓଡ଼ିଶାର ଗୋଟେ ଅଫିସିଆଲ ପେଜ୍ ଆପଣଙ୍କ ସାମ୍ନାକୁ ଖୋଲି ଆସିବ। ଦେଖନ୍ତୁ, ଅଫିସିଆଲ ପେଜଟି ଆପଣଙ୍କ ସାମ୍ନାକୁ ଖୋଲି ଆସିଲା। ଆପଣଙ୍କୁ ଏଠି କିଛି ଲଗ୍ଇନ୍ କରିବା କିମ୍ବା ସାଇନ୍ ଅପ୍ କରିବା କିଛି ଏଠି ଆବଶ୍ୟକତା ନାହିଁ। ପ୍ରଥମେ ଏଇ ଯେଉଁ ଡାଉନଲୋଡ୍ ଅପସନଟି ଅଛି, ଆପଣ ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ କିଛି ସମୟ ୱେଟ୍ କରିବେ। ୱେଟ୍ କରିସାରିଲା ପରେ ଏଇଭଳିଆ ପେଜ୍ ଗୋଟେ ଆପଣଙ୍କ ସାମ୍ନାକୁ ଖୋଲି ଆସିବ। ଦେଇଛି registration form, accident form, death benefit form, major ailments form, ଏଭଳି ବିଭିନ୍ନ ପ୍ରକାର ଫର୍ମ ତଳକୁ ତଳ ରହିଛି। ଆପଣଙ୍କୁ କୌଣସି ଏଇ ଯେଉଁ ଫର୍ମ ରହିଲା ତାପରେ କ୍ଲିକ୍ କରିବା ନାହିଁ। ପ୍ରଥମେ ଯେଉଁ ରେଜିଷ୍ଟ୍ରେସନ ଫର୍ମ ଅଛି, ତାପରେ ଆପଣ କ୍ଲିକ୍ କରି ଡାଉନଲୋଡ୍ କରିଦେବେ, କାରଣ ପ୍ରଥମେ ଆପଣଙ୍କୁ ଆଧିରେ ଆବେଦନ କରିବାକୁ ଅଛି। ଏ ଯେଉଁ ରେଜିଷ୍ଟ୍ରେସନ ଫର୍ମକୁ ଡାଉନଲୋଡ୍ କରିନେବାର ଅଛି। କିଛି ସମୟ ୱେଟ୍ କରନ୍ତୁ। ରେଜିଷ୍ଟ୍ରେସନ ଫର୍ମଟି ଡାଉନଲୋଡ୍ ହୋଇଗଲେ ମୁଁ ଆପଣଙ୍କୁ କେମିତି ଫର୍ମ ଫିଲ୍ଅପ୍ କରିବେ ମୁଁ ଆପଣଙ୍କୁ ଭଲସେ ଦେଖେଇ। ଫର୍ମ ଆପଣଙ୍କ ସାମ୍ନାକୁ ଆସିଯିବ। ଦେଖନ୍ତୁ, କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ପଞ୍ଜୀକରଣ ପାଇଁ ଆବେଦନ ପତ୍ରଟି ରହିଛି। ଦେଖନ୍ତୁ, ଡାହାଣ ସାଇଡ୍ ରହିଛି recent three passport size photo। ଆପଣ ତିନୋଟି ରିସେଣ୍ଟ ପାସପୋର୍ଟ ସାଇଜ ଫଟୋ ଏ ଫର୍ମରେ ଲଗେଇବେ। ଦେଖନ୍ତୁ, ବାଁ ପଟେ ଦେଇଛି ନମ୍ବର 1 ଏରେ ଦେଇଛି name of the construction worker, ନିର୍ମାଣ ଶ୍ରମିକଙ୍କ ନାମ ଏଠି ଲେଖିବେ। ବିରେ ଦେଇଛି ଲିଙ୍ଗ ଆପଣଙ୍କର କଣ ରହିଛି ଲେଖିବେ। ବୈବାହିକ ସ୍ଥିତି, ଆପଣ ମ୍ୟାରେଜ କରିଛନ୍ତି କି ମ୍ୟାରେଜ କରିନାହାନ୍ତି ସେଇଟା ଏଠି ପୂରଣ କରିବେ। ଫାଦର୍ସ ନେମ୍, ଆପଣଙ୍କ ଫାଦର୍ସ ନେମ୍ କଣ ରହିଛି ଏଠି ଆପଣ ଭରିବେ। ଯଦି ଆପଣ ମ୍ୟାରେଜ କରିସାରିଛନ୍ତି ଓ ସ୍ତ୍ରୀ ଲୋକ ଅଟନ୍ତି, ତାହେଲେ ଆପଣଙ୍କ ସ୍ୱାମୀଙ୍କ ନେମ୍ ଏଠି ଲେଖିବେ। ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଜନ୍ମ ତାରିଖ କଣ ରହିଛି ଏଠାରେ ଆପଣ ଲେଖିବେ। ପ୍ରେଜେଣ୍ଟ ଆଡ୍ରେସ, ଆପଣଙ୍କର ବର୍ତ୍ତମାନ ଠିକଣା କଣ ରହିଛି। ପରମାନେଣ୍ଟ ଆଡ୍ରେସ, ଆପଣଙ୍କ ସ୍ଥାୟୀ ଠିକଣା କଣ ରହିଛି ଏଠି ଆପଣ ଲେଖିବେ। ଦେଇଛି ଭିଲେଜ, ଆପଣଙ୍କ ଗାଁ କଣ ରହିଛି ଭରିବେ। ପୋଷ୍ଟ ଅଫିସ କଣ ରହିଛି, ଗ୍ରାମ ପଞ୍ଚାୟତ କଣ ରହିଛି, ବ୍ଲକ, ମ୍ୟୁନିସିପାଲିଟି, ଏନ୍ଏସି, ଆପଣ କେଉଁ ଏରିଆରେ ବାସ କରନ୍ତି। ଯଦି ବ୍ଲକ ନେମ୍ ଆପଣଙ୍କର ଥିବ, ତାହେଲେ ବ୍ଲକ ନେମ୍ଟି ଆପଣ ଏଠି ଲେଖିଦେବେ। ଡିଷ୍ଟ୍ରିକ୍ଟ ଆପଣଙ୍କର କଣ ରହିଛି, ଆପଣ କେଉଁ ଡିଷ୍ଟ୍ରିକ୍ଟର ଲୋକ, ଆପଣ ଡିଷ୍ଟ୍ରିକ୍ଟ ନେମ୍ଟି ଲେଖିଦେବେ। ଡିଷ୍ଟ୍ରିକ୍ଟ ନେମ୍ ଲେଖି ସାରିଲା ପରେ ଆଉ ଯେତିକ ଫର୍ମ ଅଛି, ଆପଣଙ୍କୁ ଆଦେହରୁ କିଛି ଫିଲ୍ଅପ୍ କରିବାର ନାହିଁ। ତାପରେ ଆପଣ ଏହାର ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। କାଢ଼ି ସାରିଲା ପରେ ଆଧାର କାର୍ଡ ଜେରକ୍ସ, ବ୍ୟାଙ୍କ ପାସବୁକ୍ ଜେରକ୍ସ, ତିନୋଟି ରିସେଣ୍ଟ ପାସପୋର୍ଟ ସାଇଜ ଫଟୋ, ଏଇ ଯୋଉ ଫର୍ମ ପ୍ରିଣ୍ଟ ଆଉଟ୍ କାଢ଼ି ସାରିଲା ପରେ ୟାକୁ ନେଇ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେଉଁଠି ଲେବର କାର୍ଡ ଅଫିସ ଥିବ ସେଠାକୁ ଯିବେ। ଗଲା ପରେ ଏତିକି ସାରା ଡକୁମେଣ୍ଟ ଆପଣ ସେ ଅଫିସରଙ୍କୁ ଦେଇଦେବେ। ସେ ଅଫିସର ମାନେ ଦେଖିବେ, ଆପଣଙ୍କ ଡକୁମେଣ୍ଟଟିକୁ ରଖିବେ। 15ରୁ 20 ଦିନ ଭିତରେ ଆପଣଙ୍କର ଲେବର କାର୍ଡଟି ସକ୍ସେସଫୁଲ ହେଇଯିବ। ସେମାନେ କାର୍ଡଟି ବାଇ ପୋଷ୍ଟରେ ଆପଣଙ୍କ ଘରକୁ ପଠାଇଦେବେ। ଏଇଭଳିଆ ଲାଟେଷ୍ଟ ଅପଡେଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।